କୋଟିଏ ଟଙ୍କା ଲୁଟି ନେଇଛନ୍ତି ଡକାୟତ। କଟକ ସାଲେପୁର ଥାନା ଜାହାଙ୍ଗୀରବାଦ ଗାଁରେ ବଡ଼ ଧରଣର ଡକାୟତି ହୋଇଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଦୀପ ପରିଜା ସାଲେପୁର ଆମ ସହିତ ରହୁଛନ୍ତି। ପ୍ରଦୀପ, ଯାହା କୁହାଯାଉଛି ଯେ ଝିଅ ବାହାଘର ଆଗକୁ ଥିଲା, ସେଥିପାଇଁ ସୁନା ଗହଣା ଟଙ୍କା ସବୁକିଛି ଘରେ ରଖାଯାଇଥିଲା। ଯେଉଁ ଭଳି ଭାବରେ ଲୁଟ୍ ହେଇଛି, ଜଣାପଡ଼ୁଛି କି କାହା ପାଖରେ ଖବର ଥିଲା ଏ ବାବଦରେ ହୁଏତ ଯେ ବାହାଘର ଆଗକୁ ଅଛି ଏବଂ ଟଙ୍କା ପଇସା ସୁନା ଗହଣା ଥାଇପାରେ ଘରେ, କିଛି ଟେର ପାଇଲାଣି କି ପୋଲିସ?
ଦେଖନ୍ତୁ ମୌସୁମୀ, ଗତକାଲି ଏଭଳି ଭାବରେ ବିଜୟ ମହାନ୍ତିଙ୍କ ଘରେ କାଲି ଚାରିଜଣ ଦୁର୍ବୃତ୍ତ ତାଡ଼ିକିରି ସିଡ଼ି ଘର ତାଡ଼ିକିରି ପଶିଥିଲେ ଘରେ। ତାଙ୍କ ସିଏ ଜମି ଯାହା କହିବା କଥା ଯେ ଆମକୁ ସୂଚନା ଦେବା କଥା ଯେ ସେ ଜମି ବିକିଥିଲେ କିଛି ଦିନ ତଳେ, ଦୁଇଟି ଜମି ବିକିଥିଲେ, ଗୋଟିଏ ହେଉଛି 15 ଲକ୍ଷ ଟଙ୍କାର, ଗୋଟିଏ 20 ଲକ୍ଷ ଟଙ୍କାର। ଏଭଳି ଭାବରେ 30-35 ଲକ୍ଷ ଟଙ୍କାର ସେମାନେ ଜମି ବିକିଥିଲେ। ସେ ଘରେ କ୍ୟାସ୍ ଥିଲା, ଆଉ କିଛି ସୁନା ଗହଣା ଯାହା ସେ କହିଛନ୍ତି 50 ଲକ୍ଷ ଟଙ୍କାର ସୁନା ଗହଣା ଝିଅ ବିବାହ ପାଇଁ କିଣିକି ରଖିଥିଲେ। କିନ୍ତୁ କାଲି ଯେହେତୁ ସେ କହିବା କଥା କିଛି କାହା ପାଖରେ ସୂଚନା ଥିବ, ଯେହେତୁ ଭାବରେ ତାଙ୍କୁ ତାଙ୍କ ଘରେ ଯେଭଳି ପଶିବାରେ ବନ୍ଧୁକ ଲଗେଇ ତାଙ୍କୁ ବାନ୍ଧିକିରି ତାଙ୍କ ଆଲମିରା ତାଡ଼ିଥିଲେ ଏବଂ ତାଡ଼ିକିରି ଚାରିଜଣ ନେଇଥିଲେ ଏବଂ ତାଙ୍କୁ ମରାମରି କରିଥିଲେ। ମୁଁ ଦେଖିବାକୁ ତାଜା ଜିନିଷ ଚାହିଁବି, ଏଇ ସେଇ ଘର, ସେଇ ଘରେ ଏଇ ପଛପଟ ରାସ୍ତାରେ ଏଇ ଯେଉଁ ସିଡ଼ି ଘର ଦେଇକିରି ପଶିଥିଲେ ଚାରିଜଣ ଦୁର୍ବୃତ୍ତ ଡକାୟତ ପଶିଥିଲେ, ଘରେ ପଶିଥିଲେ। ଇଏ ହେଉଛି ଦେଖିବାକୁ ତାଜା ଚିତ୍ର। ତା ଘରେ ବର୍ତ୍ତମାନ ଘର ଭିତରକୁ ପ୍ରବେଶ ନିଷେଧ କରିଛନ୍ତି, ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚୁଛନ୍ତି, ତା ଭିତରେ ତଦନ୍ତ କରୁଛନ୍ତି। ଇଏ ସେଇ ଘର, ଏଇ ଝରକା ଏଇ ଡେଇଁକିରି ଏଇ ବାଟେ ଡେଇଁକିରି ପଶିଥିଲେ, ଉପରକୁ ପଶିକିରି ସେ ସିଡ଼ି ଘର ଭାଙ୍ଗିକିରି ପଶିଥିଲେ। ବିଜୟ ମହାନ୍ତିଙ୍କ ଘରେ ପଶି ବିଜୟ ମହାନ୍ତିଙ୍କୁ ତାଙ୍କୁ ବାନ୍ଧିଥିଲେ, ବନ୍ଧୁକ ଦେଖେଇ ତାଙ୍କ ଝିଅକୁ ବାନ୍ଧିଥିଲେ ଏବଂ ବନ୍ଧୁକ ଲଗେଇଥିଲେ। ସେମାନେ ପରିବାର ଲୋକ ଭୟଭୀତ ହେଇକିରି ଚାବି ଯେତେବେଳେ ମାଗିଥିଲେ ଚାବି ଦେଇନଥିଲେ, କିନ୍ତୁ ସେମାନେ ଜୋର ଜବରଦସ୍ତ ତାଙ୍କୁ ବାନ୍ଧିକିରି ସେ ଘର ଆଲମିରା ଘରେ ପଶିଥିଲେ ଏବଂ ଭାଙ୍ଗିଥିଲେ। ଆମେ ବର୍ତ୍ତମାନ ସେ ଘର ଭିତରକୁ ଚେଷ୍ଟା କରୁଥିଲୁ ପଶିବା ପାଇଁ, ପୋଲିସ ସେ ଭିତରୁ ବନ୍ଦ କରିଦେଉଛି, କାହାକୁ ପ୍ରବେଶ ନିଷେଧ କରୁଛି। ଆଉ ଗୋଟେ କଥା ଏଠି କହିବା କଥା, ବିଜୟ ମହାନ୍ତି ଯେହେତୁ ଏତେ ଟଙ୍କାର ଯଦି ଝିଅ ବାହାଘର କରିବା ପାଇଁ କହୁଛନ୍ତି, କିନ୍ତୁ ଆମେ ଯାହା ମାନେ ପ୍ରଥମ ଆକଳନ କରୁଛେ କୋଟିଏ ଟଙ୍କାର ଯେମିତି, କିନ୍ତୁ ଯାହା ଜଣାପଡ଼ୁଛି ଅଧିକା ଟଙ୍କାର ସୁନା ଗହଣା ଥିଲା ଏବଂ ଟଙ୍କା ଥିଲା। ଆମେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଏତେ ଟଙ୍କାର ଜିନିଷ କାହିଁକି ଘରେ ସେ ରଖୁଥିଲେ, ତାକୁ ବ୍ୟାଙ୍କରେ ନ ରଖି କାହିଁକି ଘରେ ରଖୁଥିଲେ, ଯାହାଫଳରେ ଏଭଳି ଏକ ବିରାଟ ଡକାୟତ ହେଇଥିଲା। ପୋଲିସ ବିଷୟରେ ତଦନ୍ତ କରୁଛି, ପୋଲିସର ସାଲେପୁର ଥାନା ଅଧିକାରୀମାନେ ପହଞ୍ଚୁଛନ୍ତି, ତଦନ୍ତ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛି, କୁକୁର ସନ୍ଧାନୀ କୁକୁର ଆସିବ, ତଦନ୍ତ କରିବ। ତଦନ୍ତ କଲା ପରେ କାହିଁକି ଏତେ ଟଙ୍କାର ଜିନିଷ ସେ ରଖିଥିଲେ, ଆଉ ଝିଅ ବାହାଘର ପାଇଁକି ଏତେ ଟଙ୍କା 50 ଲକ୍ଷ ଟଙ୍କାର ସୁନା ସେ କହୁଛନ୍ତି, କିନ୍ତୁ ଯାହା ପ୍ରାଥମିକ ଆକଳନ ସେ କହୁଛନ୍ତି, କିନ୍ତୁ ତାପରେ ଆମେ ଯାହା ସ୍ଥାନୀୟ ଲୋକଙ୍କ ସହ କଥା ତ ଅଧିକା ଜିନିଷ। କିନ୍ତୁ ବିଜୟ ମହାନ୍ତିଙ୍କର ଆମେ ଗୋଟିଏ କଥା କହିପାରିବା, ବିଜୟ ମହାନ୍ତିଙ୍କର ଅଲଗା ବ୍ୟବସାୟ ବି ଅଛି, ସେମାନେ ସେ ସୁଧିଆ ବେପାର କରନ୍ତି, ସୁଧିଆ ଜିନିଷ ବି କିଛି ଘରେ ରଖିଥିଲେ ବୋଲି ଯାହା ଜଣାପଡ଼ୁଛି।
ବିଲକୁଲ, ଇଏ ଯାହା ସୂଚନା ଆସୁଛି, ଇଏ ପାଖାପାଖି ସୁନା ଗହଣା 50 ଲକ୍ଷ ଟଙ୍କାର ସୁନା ଗହଣା ରହିଥିଲା ପରିବାର କହିବା ଅନୁସାରେ। 3 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ବି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ପରିବାର ଉପରେ ଟିକେ ବହୁତ ବଡ଼ କଠିନ ସମୟ ବର୍ତ୍ତମାନ, କାହିଁକିନା ଝିଅ ବାହାଘର ଆଗକୁ ରହିଛି, ସେଥିପାଇଁ ସବୁକିଛି ସାଇତି ରଖିଥିଲେ। ପ୍ରଦୀପ ପରିଜା ରହିଥିଲେ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।